Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଚାପ୍ଟର, ଯେଉଁଟାକି ସେଟ୍ର ବିଷୟ ପ୍ରଶ୍ନ ଉତ୍ତର, ଯେଉଁଟାକି ଅନୁଶୀଳନୀ 1 ଆଜି ଆମେ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି 1 ନମ୍ବର, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଟା ଖାଲି ଏଟା ABC ସେଟ୍ ମଧ୍ୟରେ ଅଛି କି? ତାହେଲେ ଏଟା କ'ଣ ଲାଗିବ? 1 ନମ୍ବର କ'ଣ ଲାଗିବ ସେଇଟା ନା ଏଠାରେ କ'ଣ ଏଟା ଏ ବି ସେଟ୍ର ଉପାଦାନ ଅଟେ, ତେଣୁ ଆମେ ଏଠି ଲେଖିବା ଏଠି ବିଲଙ୍ଗସ୍ ଟୁ। ବୁଝିହେଲା? ଡବଲ I number question ଯିବା। କହୁଛେ ଡି ଡ୍ୟାସ୍ ABC, ଏଥିରେ ଏଇଟା କ'ଣ ହେବ? ଡଜ୍ not belongs two ହେବ। କାହିଁକି ଡଜ୍ not belongs two ହେବ? କାରଣ ଡିଟା ହେଉଛି ABC ସେଟ୍ର ଗୋଟେ ଉପାଦାନ ନୁହେଁ, ତେଣୁ ଡଜ୍ not belongs two ହେବ। ବୁଝି ହେଉଛି? ଟ୍ରିପଲ୍ I number question ଯିବା। କହୁଛି ACB set is equal to ABC। ସେ ଏପଟ ସେପଟ ହେଲେ ବି ଚଳିବ। ବୁଝୁଛ ନା ବୁଝୁନି? କାହିଁକିନା କ୍ରମ ବଦଳିଲେ ବି ସେ ସମାନ ଅଟନ୍ତି। ଏଠି ବି ଯେତେଟା ଉପାଦାନ ଅଛି, ଏଠି ସେତେଟା ଉପାଦାନ ଅଛି, ଏକା ମଧ୍ୟ ଉପାଦାନ ଅଛି, ତେଣୁ ଏଇଟା is equal to ହେବ। ବୁଝିହେଲା? IV number question ଯିବା। କହିଲା AABC set dash ଚିହ୍ନ ABC ସେଟ୍, ୟା ଦେହରେ କ'ଣ ଲାଗିବ ନା ଏଇଟା ମଧ୍ୟ ସମାନ ଚିହ୍ନ ଆସିବ। କାହିଁକି? ଏକାଧିକ ବାର ଲେଖିଲେ ବି ସେ ଗୋଟିଏ ଥର ହିସାବ, ତୁମେ ଯେତେ ଥର ଲେଖ ଗୋଟେ ସେଟ୍ ଭିତରେ ସେ ଗୋଟିଏ ହିଁ ହିସାବ କରାଯାଏ। ବୁଝିହେଲା? ଏଇଟା ସମାନ ଚିହ୍ନ ହେବ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। A dash ABC, A set dash ABC, ଏଟା ସବସେଟ୍ ହେବ। କାହିଁକି ନା ଏଠାରେ ଏ ଏକ ସେଟ୍, ବୁଝିଲ ନା? ଏଠି କ'ଣ ଏଟା ଗୋଟେ ସେଟ୍, ଏଠି ଏଇଟା ଉପାଦାନ ନୁହଁ, ଏଟା ହେଉଛି ଗୋଟେ ସେଟ୍, ଆଉ ଏଇ ଉପାଦାନଟି କ'ଣ ABC ସେଟ୍ରେ ରହିଥିବାରୁ ତେଣୁ ଉପସେଟ୍ ହେବ। ବୁଝୁଛ ନା ବୁଝୁନି? ଏ ସବସେଟ୍ର ବା ସେ ଉପସେଟ୍ର ଅର୍ଥ ହେଉଛି ୟାର ଏ ସେଟ୍ଟା ଏଥିରେ ଥିବ, ଅଛି ନା ନାହିଁ? ତେଣୁ ଏଇଟା ଉପସେଟ୍ ହେଲା। ABC ଏ ସେଟ୍ ଭିତରେ ଅଛି ନା ନାହିଁ? ଏଇଟା ନାହିଁ କି ଏଇଟା କ'ଣ ହେବ ଆମର? Not equal to. ବୁଝୁଛ ନା ବୁଝୁନି? କାହିଁକିନା ABC ସେଟ୍ଟା ଏଥିରେ ବି ନାହିଁ, ଏଥିରେ ବି ନାହିଁ, ସେଇଠି ମଧ୍ୟ ହେଇପାରିବନି। ବୁଝୁଛ ନା ବୁଝୁନି? ତେଣୁ not equal to ହେବ। 2 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା 1 2 3 3 4 5, ବି ୟୁନିୟନ୍ ସି ବାହାର କର। ବି ୟୁନିୟନ୍ ସି ବାହାର କରିବା। ବୁଝି ହେଉଛି? ସୋ ଦେଖ, ବି ୟୁନିୟନ୍ ସି କେମିତି ବାହାର କରାହେବ? ବିଟା ହେଉଛି 3 4 5। ଦେଖ, ଦେଇଛି କ'ଣ ଏଠି? B union C. B union C ମାନେ ବିଟା ଆମର କେତେ? 3 4 5। ୟୁନିୟନ୍ ଦେବା, ସିଟା କେତେ? 5 6। ତେଣୁ ଆନ୍ସର କେତେ ହେଇଯିବ? ୟୁନିୟନ୍ ଅର୍ଥ କ'ଣ? ସବୁତକ। ତେଣୁ ଆନ୍ସର କେତେ ହେଇଯିବ ନା 3 4 5 6। ଓକେ, ତାପରେ ଆସିବ ଏ ୟୁନିୟନ୍ ବି। I ଗଲା, ଡବଲ I ଦେଲା ଏ ୟୁନିୟନ୍ ବି। ଏଟା କେତେ ଅଛି ଆମର? 1 2 3। ୟୁନିୟନ୍ ବିଟା କେତେ ଅଛି? 3 4 5। ତେଣୁ ଆନ୍ସର କେତେ ହେଇଯିବ ସେଟ୍ରେ? 1 2 3 4 5। ସରିଲା। ବୁଝି ହେଉଛି ତ? ତାପରେ ଯିବା ଏ ୟୁନିୟନ୍ ସି। ଏଟା କେତେ ଅଛି? 1 2 3। ସିଟା ୟୁନିୟନ୍ ସିଟା କେତେ ଅଛି? 5 6। ତେଣୁ ଆନ୍ସର ହେଇଯିବ କେତେ? 1 2 3 5 6। ବୁଝି ହେଉଛି? I beta ଯିବା। ବି ଛେଦ ସି। ବିଟା ଅଛି କେତେ? 3 4 5। ଛେଦ ସିଟା କେତେ? 5 6। ଏଇ ଯେଉଁ ଛେଦର ଅର୍ଥ ହେଉଛି ଉଭୟତରେ ଯେଉଁଟା ଥିବ। ଉଭୟତରେ କେଉଁଟା ଅଛି? 5 ଅଛି। ସୋ ଆନ୍ସର ହେଇଯିବ 5। ବୁଝି ହେଉଛି? ଭି ନମ୍ବର ଯିବା। ଏ ଛେଦ ବି ଦେଇଛି, ହଁ ନା ନାହିଁ? ତେଣୁ ଏଟା କେତେ ଆମର? 1 2 3, ଛେଦକୁ ଛେଦ ରହିଲା। ବିଟା କହୁଛି 3 4 5। ତେଣୁ ଉଭୟତରେ କ'ଣ ଅଛି? ଛେଦ ମାନେ ଉଭୟତରେ ଥିବ। ଉଭୟତରେ କ'ଣ ଅଛି? 3 ଅଛି। ସୋ ଆନ୍ସର ହେଇଯିବ 3। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି ଏ ଛେଦ ସି ଗଲା।
ଏ ଛେଦ ସି, ଯେଉଁଟାକି ଆମର ଭି I ନମ୍ବରଟା, ଏ ଛେଦ ସି। ତ କ'ଣ ହେବ? ଏଟା ହେଉଛି କେତେ? 1, 2, 3, ଛେଦକୁ ଛେଦ ରହିଲା। ସିଟା କେତେ? 5, 6। ସୋ ଉଭୟଥିରେ ଯେଉଁଟା ଥିବ, ଉଭୟଥିରେ କେଉଁଟା ଅଛି? କିଛି ନାହିଁ। ତେଣୁ ଆଇଦର ଏମିତି ଫାଏ ଲେଖିବ, ନହେଲେ ବ୍ରାକେଟ୍ ଭିତରେ କିଛି ରଖିବନି, ବିନ୍ଦୁ ବି ଗୋଟେ ରଖିବନି। ବିନ୍ଦୁ ରଖିଥିଲେ ଗୋଟେ ସେଟ୍ ହେଇଯିବ, ତେଣୁ ବିନ୍ଦୁ ବି ରଖିବ ନାହିଁ। ବୁଝିହେଲା? ଏବେ ଯିବା ଭି ଡବଲ ଆଇଟା। ଭି ଡବଲ ଆଇଟା ଅଛି ବି ମାଇନସ୍ ସି। ବିଟା କେତେ? 3, 4, 5, ମାଇନସ୍ ସିଟା କେତେ? 5, 6। ତେଣୁ ବି ମାଇନସ୍ ସି, ବିରେ ଥିବ, ସିରେ ନଥିବ, ଆନ୍ସର କେତେ ହେଇଯିବ? 3, 4। ଭି ଟ୍ରିପଲ୍ I ଯିବା। ଏ ମାଇନସ୍ ବି, ଏଟା ହେଉଛି 1, 2, 3, ମାଇନସ୍ ବିଟା ହେଉଛି କେତେ? 3, 4, 5। ଏରେ ଥିବ, ବି ନଥିବ, ତାହେଲେ କ'ଣ ହେବ? 1, 2 ହେଇଯିବ ଆନ୍ସର। ବୁଝିହେଉଛି ତ? I X, A minus C, ଏରେ ଥିବ, ସି ନଥିବ। ଏଇଟା ହେଉଛି 1, 2, 3 ଲେଖିଦେଲ, ମାଇନସ୍ ସିଟା ହେଉଛି 5, 6। ତ ୟା ଭିତରେ ଏରେ ଥିବ, ସିରେ ନଥିବ, ତାହେଲେ କିଏ କିଏ? 1, 2, 3। 1, 2, 3 ସିରେ ନାହିଁ, ତେଣୁ ଆନ୍ସର ହେଇଯିବ 1, 2, 3। ଏକ୍ସଟା ଯିବା। ଏକ୍ସଟା ଦେଇଛି କ'ଣ? ସି ମାଇନସ୍ ବି। ସିଟା ହେଉଛି କେତେ? 5, 6, ମାଇନସ୍ ବିଟା ହେଉଛି କେତେ? 3, 4, 5। ତେଣୁ ସି ମାଇନସ୍ ବି, ସିରେ ଥିବ, ବିରେ ନଥିବ, ଆନ୍ସର ହେଇଯିବ କେତେ? 6। ବୁଝିହେଲା? ତାପରେ ଯିବା ଏକ୍ସ I. X I ଦେଲା ବି ମାଇନସ୍ ଏ। ବିରେ ଥିବ, ଏରେ ନଥିବ। ବିଟା କ'ଣ? 3, 4, 5, ମାଇନସ୍ ଏଟା କେତେ? 1, 2, 3। ତେଣୁ ବି ମାଇନସ୍ ଏ, ବିରେ ଥିବ, ଏରେ ନଥିବ, କ'ଣ ସେଇଟା? କ'ଣ ଥିବ? 4, 5। ବିରେ ଅଛି ଓଟା, ଏରେ ନାହିଁ। X double I. X double I ଯିବା। ସି ମାଇନସ୍ ଏ, ସିଟା କେତେ ଆମର? 5, 6, ମାଇନସ୍ ଏଟା କେତେ ହେଉଛି? 1, 2, 3। ତେଣୁ ସିରେ ଥିବ, ଏରେ ନଥିବ, କ'ଣ ସେଇଟା? ସିରେ ଥିବ, ଏ ନଥିବ, ଆନ୍ସର ହେଇଯିବ 5, 6। ବୁଝିହେଲା? ଏବେ ଆଲୋଚନା କରିବା 3 ନମ୍ବର ଯିବା। 3 ନମ୍ବର ଆଲୋଚନା କରିବା। ଦେଖ, କହୁଛି ଏରେ ଦେଇଛି 1, 2, 3, 4, ବିରେ ଦେଇଛି 4, 5, 6, 7, ସିରେ ଦେଇଛି 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କୁ ସତ୍ୟତା ପରୀକ୍ଷା କର। ଦେଖ, ଏଠି କ'ଣ କରିବାକୁ ଦେଇଛି ନା ସତ୍ୟତା ପରୀକ୍ଷା କରିବାକୁ ଦେଇଛି। ସତ୍ୟତା ପରୀକ୍ଷା କରିବା ମାନେ LHS is equal to RHS ବାହାର କରିବ। ବୁଝିହେଉଛି? ଏଠି ଏ ର ଉପାଦାନ ମାନ ଦେଇଛି, ବି ର ଦେଇଛି, ସି ର ଦେଇଛି। ତେଣୁ ପ୍ରଥମ କୋଶ୍ଚିନ୍ ଦେଲା ଆମର A union B is equal to B union A। 1 number, A union B is equal to B union A ଦେଇଛି। ବୁଝିହେଲା? ଆମେ LHS ନେଇଯିବା କାହାକୁ? ଏ ୟୁନିୟନ୍ ବି ହେଉଛି ଏଇଟା LHS, ବି ୟୁନିୟନ୍ ହେଉଛି କ'ଣ ଏଇଟା ଆମର RHS। ତ ପ୍ରଥମେ ଆମେ LHSଟା ବାହାର କରିବା। LHS କେତେ ଆମର ଅଛି? ଏ ୟୁନିୟନ୍ ବି, ହଁ ନା ନାହିଁ? ତେଣୁ ଏ ୟୁନିୟନ୍ ବି, LHSଟା ହେଉଛି ଆମର ଏ ୟୁନିୟନ୍ ବି। ତା ମତଲବ କ'ଣ? ଏଟା କେତେ ଅଛି? 1, 2, 3, 4, ୟୁନିୟନ୍ ବି। ବି ମାନେ ହେଉଛି କ'ଣ? 4, 5, 6, 7। ବୁଝିହେଲା? ତ ଏଇଟା କେତେ ହେଇଯିବ? ଟୋଟାଲ ୟୁନିୟନ୍ ବି କେତେ ହେଇଯିବ ନା 1, 2, 3, 4, 5, 6, 7। ହଁ ନା ନାହିଁ? ଠିକ୍ ସେଇଭଳି ଆମେ ବି ୟୁନିୟନ୍ ଏ ବାହାର କରିବା। ବି ୟୁନିୟନ୍ ଏ କ'ଣ ହେବ? 4, 5, 6, 7 ୟୁନିୟନ୍ ଏଟା ହେଉଛି 1, 2, 3, 4। ତେଣୁ ଏଇଟା ମଧ୍ୟ ସେଇଆ ହେବ। 1, 2, ଓଲଟା ପଲଟା କରିବନି, ସଜେଇ ଦେଇ ଲେଖିଦେବ। 1, 2, 3, 4, 5, 6, 7। So LHS is equal to RHS proved. ବୁଝିହେଉଛି? ଠିକ୍ ସେଇଭଳି ଭାବରେ କରିବ ବି ଛେଦ ସି, ସି ଏନ୍ ବି। ଆମର LHSଟା କ'ଣ ଆମେ ନେଇଯିବା? ବି ଛେଦ ସି ନେବା। ବିଟା କେତେ ଅଛି? 4, 5, 6, 7, ଛେଦ ସିଟା କେତେ ଅଛି? 6, 7, 8, 9। ବୁଝିହେଲା? ଛେଦର ମିନ୍ସ କ'ଣ? ଉଭୟତ୍ର ଅର୍ଥ। ଉଭୟତରେ କେଉଁଟା ଅଛି ଆମର? ଉଭୟତରେ କେଉଁଟା ଅଛି? 6 7 ଅଛି। ଏଥିରେ 6 7 ଅଛି, ଏଥିରେ 6 7 ଅଛି। ତେଣୁ ଆନ୍ସର ହେଇଯିବ 6 7। ଠିକ୍ ସେଇଭଳି ଭାବରେ ଆର୍ଏଚ୍ଏସ୍ଟା ବାହାର କରିବା। ଆର୍ଏଚ୍ଏସ୍ଟା ଆମର କ'ଣ? CNB। ସିଟା ହେଉଛି ଆମର କ'ଣ? 6, 7, 8, 9। ବୁଝିହେଲା? ଛେଦ ବିଟା ହେଉଛି କେତେ? 4, 5, 6, 7। ଓକେ, ସୋ ସି ଛେଦ ବି ଆନ୍ସର କେତେ ହେଇଯିବ? ଏଥିରେ 6, 7, 8, 9, ଏଥିରେ 4, 5। ଉଭୟଥିରେ କ'ଣ ଅଛି? ସେ 6 7 ଅଛି। So LHS is equal to RHS, proof. ଲେଖିଦେଲ। Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ III number question କହୁଛି, ଏ ୟୁନିୟନ ବ୍ରାକେଟ୍ ଭିତରେ B union C is equal to A union B union C। ତେଣୁ ଆମେ ଏଠି ପ୍ରଥମ କାମ କାର୍ଯ୍ୟ କ'ଣ ଆମର? ପ୍ରଥମ କାର୍ଯ୍ୟ ଆମର କ'ଣ? ଦେଖ, ଏତିକି ଅଛି ନା? ତ ଏଇଟା ହେଉଛି ଆମର LHS। ଏଲ୍ଏଚ୍ଏସ୍ଟା ଆମର କ'ଣ ଲେଖିଦିଅ ଏଇଟା LHS। ଏଲ୍ଏଚ୍ଟା ଆମର କ'ଣ ନା A union B union C, ହଁ ନା ନାହିଁ? ତାପରେ LHS ବାହାର କରିବା। ଏ ୟୁନିୟନ ଏଟା ହେଉଛି କେତେ? 1, 2। ଆଗେ ରଖିଦେବ ଏ। ଗୋଟେ କାମ କର, ଏ କୁ ଏ ରଖ, ୟୁନିୟନ ଦେଲ, ଆଗେ ଭିତର କାମଟା ସାର। B union C, B union C ମାନେ କ'ଣ ହେଇଯିବ? 4, 5, 6, 7। ୟୁନିୟନ ସିଟା କେତେ? 6, 7, 8, 9, ହଁ ନା ନାହିଁ? ସୋ ଏ ୟୁନିୟନ ଏ ତକ ଆଗେ ବାହାର କରିଦେବା। ଏଇଟା କେତେ ହେଇଯିବ? 4, 5, 6, 7, 8, 9। ଏଇଟା କେତେ ଅଛି ଆମର? 1, 2, 3, 4। ୟୁନିୟନ ବିଟା ହେଉଛି କ'ଣ? 4, 5, 6, 7, 8, 9। ତେଣୁ ସବୁତକ ମିଶେଇଦେଲେ କ'ଣ ହେଇଯିବ? 1, 2, 3, 4, 5, 6, 7, 8, 9। ଏଇଟା ବାହାରିଲା ଆମର LHS। ବୁଝିହେଉଛି? ଏବେ ଆଲୋଚନା କରିବା, RHS ବାହାର କରିବା। ତେଣୁ ଆର୍ଏଚ୍ଏସ୍ଟା ଆମର କ'ଣ? ଏ ୟୁନିୟନ ବି ବ୍ରାକେଟ୍ ଭିତରେ ୟୁନିୟନ ସି। ତେଣୁ ଏ ୟୁନିୟନ ବି କେତେ ହେବ ଆମର? ଏଇଠି ଦେଖିଦିଅ, ଏ ୟୁନିୟନ ବି ସବୁତକ ହେଇଯିବ 1, 2, 3, 4, 5, 6, 7। ୟୁନିୟନ ସିଟା କେତେ ଅଛି? 6, 7, 8, 9। ତେଣୁ ୟାର ୟୁନିୟନ ଏଇଟା ୟୁନିୟନ ଏଇଟା କ'ଣ ହେଇଯିବ ଆନ୍ସର? 1, 2, 3, 4, 5, 6, 7, 8, 9। ସୋ RHS ବି ଏତିକି ବାହାରିଥିଲା, LHS ବି ଏତିକି ବାହାରିଥିଲା। ସୋ ଆନ୍ସର ହେଇଯିବ କ'ଣ? LHS is equal to RHS କ'ଣ ହେଇଯିବ? ପ୍ରୁଭ୍ଡ। ଓକେ, ଆଇଭିଟା ଯିବା। ଠିକ୍ ସେଇଭଳି ଭାବରେ ଏ ଛେଦ ବି ଛେଦ ସି। ତେଣୁ ଆମେ ଗୋଟେ କାମ କରିବା, ଆଇଭି ଦେବା। LHS ଏଇଟା ଆଗେ ପ୍ରଥମେ ବାହାର କରିବି ମୁଁ LHS। LHS କ'ଣ କରିବି? ଏଇଟା କେତେ ଅଛି? 1, 2, 3, 4। ଛେଦ ବି ଛେଦ ସି, ଏଇଠି କରିଦିଅ। ବି ଛେଦ ସି ଉଭୟଥିରେ ଯେଉଁଟା ଅଛି, ଉଭୟଥିରେ କେଉଁଟା ଅଛି? ବି ଛେଦ ସିରେ, ବି ସିରେ ଉଭୟ କ'ଣ ଅଛି? 6 7 ଅଛି। ତେଣୁ ଏଠି ଲେଖିଦେଲେ ଆମେ 6 7। ତାକୁ ଏ ସହ କମ୍ପେୟାର କରିବା, ଛେଦ କରିବା। ଏ ସହ ଛେଦ କଲେ କେତେ ହେବ? ଉଭୟଥିରେ କ'ଣ ଅଛି? କିଛି ନାହିଁ। କିଛି ଅଛି କି ଉଭୟଥିରେ? ତେଣୁ ଆନ୍ସର ହେଇଯିବ 5। ଠିକ୍ ସେଇଭଳି ଭାବେ RHS ଦେଖିବା। ଆର୍ଏଚ୍ଏସ୍ଟା ଆମର କ'ଣ ନା ଏ ଛେଦ ବି ଛେଦ ସି। ତେଣୁ ଏ ଛେଦ ବି ଦେଖିଦିଅ ଏଠି। ଏ ଛେଦ ବି ଉଭୟଥିରେ କ'ଣ ଅଛି? ଏ ବିରେ ଉଭୟଥିରେ କ'ଣ ଅଛି? 4 ଅଛି। ଛେଦ ସିରେ କେତେ ଅଛି? 6, 7, 8, 9। ତେଣୁ ୟାଙ୍କ ଭିତରେ କମ୍ପେୟାର କଲେ ଉଭୟଥିରେ କ'ଣ ଅଛି? କିଛି ନାହିଁ। ସୋ ଆନ୍ସର ହେଇଯିବ 5। So LHS is equal to RHS କ'ଣ ହେଇଗଲା? ପ୍ରୁଭ୍ଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭି ନମ୍ବର। ଏଇଟା is equal to ଏଇଟା ହେଉଛି ନା ହେଉନି ଦେଖ। ଆଗେ LHS ବାହାର କରିବା। LHS ହେଉଛି ଆମର ଏଇଟା ଏ ୟୁନିୟନ। ପ୍ରଥମେ ଆଗେ ଏଇଟା ଲେଖିଦିଅ। ଏଇଟା ହେଉଛି 1, 2, 3, 4। ୟୁନିୟନ ବି ଛେଦ ସି। ବି ଛେଦ ସି, ବି ସି ଭିତରେ କ'ଣ କମନ୍ ଅଛି?
ଏକା ଅଛି କ'ଣ? 6 7 ଏକା ଅଛି। ତେଣୁ ଏଠି ଲେଖିଦେଲେ ଆମେ 6 7। ଡାଇରେକ୍ଟ କରିଦେଉଛି, ବୁଝୁଛ ନା ନାହିଁ? ତେଣୁ ୟାକୁ କମ୍ପେୟାର କଲେ ଏଇଟା ବାହାରିବ 1 2 3 4 6 7। ଠିକ୍ ସେଇଭଳି RHSଟା କ'ଣ? ଏ ୟୁନିୟନ୍ ବି ଛେଦ ଏ ୟୁନିୟନ୍ ସି। ଏ ୟୁନିୟନ୍ ବିଟା କେତେ ଆମର? ଏ ୟୁନିୟନ୍ ବି 1 2 3 4 5 6 7। ଏଇଟା ହେଉଛି RHS। 1 2 3 4 5 6 7 ଏ ୟୁନିୟନ୍ ବିଟା। ଛେଦକୁ ଛେଦ ଦେଇଦେଲି। A union C, A union C ମାନେ ଏଇଟା କ'ଣ ହେବ? 1 2 3 4 6 7 8 9, 3 4 6 7 8 9। ଆଉ ଥରେ କରୁଛି, 1 2 3 4, 1 2 3 4 5 6 7 ଛେଦ ଏ ୟୁନିୟନ୍ ସି 1 2 3 4 6 7 8 9। ତେଣୁ ଉଭୟଥିରେ କ'ଣ ରହିଲା? ଉଭୟଥିରେ କେତେ ରହିଲା? 1 ରହିଲା, 2 ଅଛି, 3 ଅଛି, 4 ଅଛି, 6 ଅଛି, 7 ଅଛି। ଏତିକି ହେବ ଆନ୍ସର୍। ଏଇଟା ତ LHS ବାହାରିଥିଲା ନା, ବୁଝିଲେ? So LHS is equal to RHS କ'ଣ ହେଇଗଲା? ପ୍ରୁଭ୍ଡ ହେଇଗଲା। ବୁଝିହେଉଛି ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ମଧ୍ୟ ଠିକ୍ ସେଇଭଳି ଭାବରେ ହେବ। VII ଯିବା। A minus B is not equal to B minus A. Okay, A minus B, ପ୍ରଥମେ LHS ବାହାର କରିବା। କ'ଣ? ଏ ମାଇନସ୍ ବି, ଏଇଟା ଦେଖିବା, 1 2 3 4 ମାଇନସ୍ ବିଟା ଦେଖିବା, 4 5 6 7। ସୋ 1 2 3 4 ମାଇନସ୍ 4 5 6 7। ତ କ'ଣ କରିବା ଦେଖ, ଏଇଟା ଏ ମାଇନସ୍ ବିର ଅର୍ଥ ଏରେ ଥିବ, ବିରେ ନଥିବ। ଏରେ ଅଛି କିନ୍ତୁ ବିରେ ନାହିଁ। କିଏ ସେଇଟା? 1 2 3। ଏବେ ଆଲୋଚନା କରିବା RHS। RHSଟା ହେଉଛି କ'ଣ? ବି ମାଇନସ୍ ଏ। ବିଟା ହେଉଛି 4 5 6 7 ମାଇନସ୍ 1 2 3 4। ତେଣୁ ବିରେ ଥିବ, ଏରେ ନଥିବ, କ'ଣ ହେବ ସେଇଟା? ବିରେ ଅଛି କିନ୍ତୁ ଏରେ ନାହିଁ। ଆନ୍ସର୍ ହେଇଯିବ 5 6 7। ଆରେ, ଏଠି ବାହାରିଲା 1 2 3, ଏଠି ବାହାରିଲା 5 6 7, ତ ଅଲଗା ହେଉଛି ନା? So LHS is not equal to RHS, proved. ଠିକ୍ ସେଇଭଳି ଭାବରେ A minus B minus C not equal to A minus B minus C. ଆଗେ ଏ ମାଇନସ୍ ବି ବାହାର କରିଦେବ। ଏ ମାଇନସ୍ ବି, ଏରେ ଥିବ, ବି ନଥିବ, ଏଇଟା LHS। ବୁଝିଲା ନା ବୁଝିଲାନି? ତେଣୁ ଏ ମାଇନସ୍ ବି କ'ଣ? ଏରେ ଥିବ, ବି ନଥିବ, କିଏ କିଏ? 1 2 3। ମାଇନସ୍ ସିଟା ଅଛି କ'ଣ? 6 7 8 9। ତେଣୁ ଏଥିରେ ଥିବ, ଏଥିରେ ନଥିବ, କ'ଣ ସେଇ 1 2 3। ଏବେ ଯିବା RHS ଯିବା। RHS କେଉଁଟା? ଏଇଟା। ଏଇଟା କେତେ ଅଛି ଆମର? 1 2 3 4 ମାଇନସ୍ ବି ମାଇନସ୍ ସି। ବିରେ ଥିବ, ସି ନଥିବ, କ'ଣ? 4 5। ସୋ ଏଥିରେ ଥିବ, ଏଥିରେ ନଥିବ, କ'ଣ କ'ଣ? 1 2 3। ସୋ ସମାନ ହେଇଗଲା। LHS is equal to RHS prove. 3 number ପନ୍ଥା ଆଉ ନେକ୍ସଟ କ୍ଲାସ୍ରେ ଆଉ ତା ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.